ନମସ୍କାର, ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଏଥର ଆସନ୍ତୁ ନଜର ପକାଇବା ଏକ ଖବର ଉପରେ। ବିମଳାଗଡ଼ ତାଳଚେର ରେଳପଥ ଜନସାଧାରଣଙ୍କ ପାଇଁ ସ୍ୱପ୍ନ ହୋଇ ରହିଛି। 2020-21 ରେଳବାଇ ବଜେଟରେ 4373 କୋଟି ଟଙ୍କା ବ୍ୟୟ ବରାଦ ଥିଲାବେଳେ ଗତ 2019 କେନ୍ଦ୍ର ରେଳ ବଜେଟରେ ଓଡ଼ିଶାର ଭାଗ 5993 କୋଟି ହୋଇଥିବା ବେଳେ 2019ରେ 14.10% ଅଧିକ ଅର୍ଥ ମିଳିଛି। ମାତ୍ର ବହୁ ପ୍ରତୀକ୍ଷିତ ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାବାସୀଙ୍କ ବହୁ ବର୍ଷର ଦାବି ପୂରଣ କରିବାରେ କେନ୍ଦ୍ର ସରକାର ଯେଭଳି ତତ୍ପରତା ଦେଖାଇବା କଥା, ତାହା ହୋଇପାରିନି। ବିଜେପିର ଓଡ଼ିଶାରୁ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି। ଦେଶ ସ୍ୱାଧୀନ ପରଠୁ ବିମଳାଗଡ଼ ତାଳଚେର ରେଳପଥ କଥା ଦାବି ହୋଇ ଆସୁଥିଲେ ହେଁ ଏଥିପ୍ରତି କାହାର ନଜର ନାହିଁ। ରେଳପଥର ଏହି ଧୀର ତଥା କଛପ ଗତିକୁ ସ୍ଥାନୀୟ ଜନସାଧାରଣ ନାପସନ୍ଦ କରିଥିବା ବେଳେ ଏହା ଏକ ଆଲୋଚନାର ବିଷୟ ହୋଇଛି। କେନ୍ଦ୍ର ସରକାର ଓଡ଼ିଶାରେ ରେଳପଥର ବିକାଶ ପାଇଁ 2017-18 ମସିହାରେ 5102 କୋଟି ଟଙ୍କା ବ୍ୟୟବରାଦ କରିଥିବା ବେଳେ 2018-19 ପାଇଁ 5252 କୋଟି ଥିଲା। 2019-20 ପାଇଁ 5940 କୋଟି ସ୍ଥିର କରାଯାଇଥିବା ବେଳେ ସେହି ମାସ 5 ତାରିଖରେ ଏହାର ପରିମାଣ ବଢ଼ି 5993 କୋଟିକୁ ଛୁଇଁଥିଲା। ତେବେ ବିମଳାଗଡ଼ ତାଳଚେର ରେଳପଥ 154 କିଲୋମିଟର ପାଇଁ ଗତ ବର୍ଷଠାରୁ 150 କୋଟି ଟଙ୍କା କମ୍ ପ୍ରଦାନ କରାଯାଇଛି। ପୂର୍ବ ବର୍ଷ 2018-19ରେ ଏହା 300 କୋଟି ଥିଲା। 2017-18ରେ ଏହା 250 କୋଟିରେ ରହିଥିଲା। ଗତ ବର୍ଷ ସିଧାସଳଖ 150 କୋଟି କମାଇ ଦେବା ଫଳରେ ତାଳଚେର ବିମଳାଗଡ଼ ରେଳପଥର ଗତି ମନ୍ଥର କରିଦିଆଯାଇଛି। ବଜେଟରେ ସବୁଠାରୁ ଅଧିକ ଅର୍ଥ ଝାରସୁଗୁଡ଼ା ବରପାଲି ପାଇଁ 1400 କୋଟି ଦିଆଯାଇଥିବା ବେଳେ ମାତ୍ର 82 କିଲୋମିଟର ହରିଦାସପୁର ପାରାଦୀପ ପାଇଁ 400 କୋଟି ଟଙ୍କା ଦେଇଛନ୍ତି। ବ୍ୟୟବରାଦ ବଢ଼ିଥିଲେ ହେଁ ଓଡ଼ିଶାବାସୀଙ୍କ ସମସ୍ୟାକୁ ସୁଧାରିବାରେ ଏହା କାର୍ଯ୍ୟକାରୀ ହୋଇପାରିନି। ସେହିଭଳି ଜୟପୁର ମାଲକାନଗିରି 130 କିଲୋମିଟର ରାସ୍ତାକୁ 70 କୋଟି ବ୍ୟୟବରାଦ ଥିଲାବେଳେ ଜୟପୁର ନବରଙ୍ଗପୁର 38 କିଲୋମିଟର ରେଳପଥ କ୍ଷେତ୍ରରେ ସବୁଠୁ କମ୍ 10 କୋଟି ଟଙ୍କା ରଖାଯାଇଥିଲା। ସେହିଭଳି ନୂଆପଡ଼ା ଗୁଣପୁର ନ୍ୟୁ ବ୍ରଡ଼ଗଜ 79.15 କିଲୋମିଟର ଯଥା ଥେରୁବାଲି ପର୍ଯ୍ୟନ୍ତ ଯିବା ଲାଗି 10 ଲକ୍ଷ ଟଙ୍କା ଦିଆଯାଇଛି। ଏହା ପ୍ରକୃତରେ କେତେ ଆନ୍ତରିକତା ଆମ କେନ୍ଦ୍ରର, ତାହା ସ୍ପଷ୍ଟ ଜଣାପଡ଼ୁଛି। ଅନ୍ୟପଟରେ ରାଜ୍ୟ ସରକାରଙ୍କ ମଧ୍ୟ ଦୋଷ ତ୍ରୁଟି ରହିଛି। ଜମି ଅଧିଗ୍ରହଣ ହୋଇପାରୁନି। ଅଧିଗ୍ରହଣରେ ଦେଖାଦେଇଥିବା ସମସ୍ୟା ପ୍ରତି ସରକାର ତଥା ସ୍ଥାନୀୟ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଉନଥିବାରୁ ରେଳ ଲାଇନ୍ ପାଇଁ ସମସ୍ୟା ହୋଇଛି। ବହୁ ବର୍ଷର ଦାବିକୁ ଅଣଦେଖା କରିବା ହେତୁ ରାଉରକେଲାଠାରେ ବିମଳାଗଡ଼ ତାଳଚେର ରେଳ ସମସ୍ୟାକୁ ନେଇ ଏକ ସଂଗଠନ କାର୍ଯ୍ୟ କରୁଛି, ସରକାରଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରୁଛି। ରାଉରକେଲା ସଚେତନ ନାଗରିକ, ବୁଦ୍ଧିଜୀବୀ, ସାମ୍ବାଦିକ ସମସ୍ତେ ସାମିଲ ହୋଇ ଏହି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ରାଉରକେଲାକୁ ରାଜ୍ୟ ସରକାର ସବୁ କ୍ଷେତ୍ରରେ ଅଣଦେଖା କରିବା ଫଳରେ ରାଉରକେଲା ଜୀବନ ସେତୁ ବ୍ରାହ୍ମଣୀ ବ୍ରିଜର କଛପ ଗତି ଏଯାଏଁ ତାର କିଛି କାର୍ଯ୍ୟ କରିପାରୁନି। ରାଉରକେଲାରେ ଏକ ମେଡ଼ିକାଲ କଲେଜ ହସ୍ପିଟାଲର ଯେଉଁ ସ୍ୱପ୍ନ ଥିଲା, ତାହା ଅଦ୍ୟାବଧି ପୂରଣ ହୋଇପାରିନାହିଁ। ଆର୍ଜିଏଚ୍ର ରୂପରେଖ ବଦଳୁନାହିଁ। ଡାକ୍ତରଙ୍କ ଘୋର ଅଭାବ ସାଙ୍ଗକୁ 128 ଶଯ୍ୟା ଆଉ ବଢ଼ିପାରୁନାହିଁ। ରୋଗୀ ହନ୍ତସନ୍ତ, ହୀନସ୍ତା ମଧ୍ୟରେ ସେବା ଚାଲିଛି। ବିମଳାଗଡ଼ ତାଳଚେର ରେଳପଥ ପାଇଁ କେନ୍ଦ୍ରରୁ ଆସୁଥିବା ଅନୁଦାନ ରାଶି ଜମି ଅଧିଗ୍ରହଣର ସମସ୍ୟା ହେତୁ ଶହ ଶହ କୋଟି ଟଙ୍କା କାମରେ ଲାଗି ନପାରି ଫେରିଯାଉଛି। ଏଥିପ୍ରତି ସ୍ଥାନୀୟ ଲୋକପ୍ରତିନିଧିମାନେ କୌଣସି ତତ୍ପରତା ଦେଖାଉନଥିବାରୁ ବାକି ପଡ଼ିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନି। ଏହି ରେଳ ଲାଇନ୍ ହେଲେ ରାଉରକେଲା ଓ ଏହାର ଆଖପାଖ ଅଞ୍ଚଳବାସୀ ପ୍ରାୟ 10 ଲକ୍ଷ ଲୋକ ଭାୟା ତାଳଚେର ହୋଇ ଅତି କମ୍ ଖର୍ଚ୍ଚରେ ଭୁବନେଶ୍ୱର, କଟକ ଯାତାୟାତରେ ସୁବିଧା ପାଇପାରିବେ। ଅତି କମ୍ ଖର୍ଚ୍ଚରେ ଲୋକଙ୍କ ଯାତାୟାତ ସାଙ୍ଗକୁ ମାଲ ପରିବହନର ମଧ୍ୟ ସୁବିଧା ସୃଷ୍ଟି ହେବ। ତେବେ ଧନ୍ୟବାଦ। ଓଡ଼ିଶା କଥା ଏଇ ଖବରକୁ ଆପଣ ଦେଖୁଛନ୍ତି ଏବଂ ୟା ବିଷୟରେ ଆପଣଙ୍କର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା।